ଆଜି ମେଡିକାଲ ପ୍ରବେଶିକା ପରୀକ୍ଷା। ଦେଶ ବିଦେଶର 566ଟି ସହରରେ ଅନୁଷ୍ଠିତ ହେବ ନିଟ୍। ଗୋଟିଏ ସିଟିଂରେ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ଏକ୍ଜାମ୍। ପରୀକ୍ଷା ଦେବେ 24 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଆୟୋଜକ ଏନ୍ଟିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଦଲାଲଙ୍କଠାରୁ ଦୂରେଇ ରହିବାକୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ପରାମର୍ଶ। ପହଲଗାଁରେ ଆତଙ୍କୀ ହମଲା ନେଇ ବଡ଼ ଖୁଲାସା। ଆତଙ୍କବାଦୀ ପୂର୍ବରୁ କରିଥିଲେ ପ୍ଲାନ୍। ପ୍ରଧାନମନ୍ତ୍ରୀଙ୍କ ଜମ୍ମୁ କାଶ୍ମୀର ଗସ୍ତ ସମୟରେ ଆକ୍ରମଣର ଥିଲା ଟାର୍ଗେଟ। ସୂଚନା ପାଇ ସର୍ଚ୍ଚ ଅପରେସନ ଚଳାଇଥିଲେ ସୁରକ୍ଷାକର୍ମୀ। ଅପରେସନ ବନ୍ଦ କରିଦେବାରୁ ହୋଇଥିଲା ଆକ୍ରମଣ। କାଶ୍ମୀରରେ ବିକାଶମୂଳକ କାମକୁ ବିରୋଧ କରି ହମଲା ଷଡ଼ଯନ୍ତ୍ର। ଭାରତୀୟ ସୀମାରେ ଧରାପଡ଼ିଲେ ପାକିସ୍ତାନ ରେଞ୍ଜର। ରାଜସ୍ଥାନ ବର୍ଡରରୁ କାବୁ କରି ହେଫାଜତକୁ ନେଲା ବିଏସ୍ଏଫ୍। ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଜାରି। ପହଲଗାଁ ଆତଙ୍କୀ ହମଲା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି। ଟ୍ୟାପ୍ରେ ଆସୁନି ପାଣି। ଖରା ଯୋଗୁଁ କମିଗଲାଣି ଭୂତଳ ଜଳସ୍ତର। ନଳକୂପରୁ ପାଣି ବାହାରିବା ବନ୍ଦ। ପିଇବା ପାଣି ପାଇଁ ହନ୍ତସନ୍ତ ଲୋକେ। ଝାରସୁଗୁଡ଼ାର ଲଖନପୁର ବ୍ଲକରେ ପାନୀୟ ଜଳ ସଙ୍କଟ। ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲେ ନବୀନ ସରକାର। ପ୍ରକଳ୍ପକୁ ଶୀଘ୍ର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଦାବି। ଚଳଚଞ୍ଚଳ ପୁରୀ ଶ୍ରୀନଅର ସମ୍ମୁଖ ଚାଳିଆ। ରଥଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି ଦିବ୍ୟ ରଥ। ପ୍ରାଥମିକ ପର୍ଯ୍ୟାୟରେ ରଥଖଳାରେ ନିର୍ମାଣ ହେଉଛି ତୁମ୍ବ। ତିନି ରଥର 42 ତୁମ୍ବ ପାଇଁ ମାପ କରି କରତି ସେବକଙ୍କୁ ଯୋଗାଇ ଦେଉଛନ୍ତି ମହାରଣା। ସୂତା ବାଡ଼ିଆ ସହ ବିନ୍ଧ ଖୋଦେଇ। ନୃସିଂହ ଜନ୍ମତିଥିରେ ଗୁଜ ଅନୁକୂଳ। ତାତିରେ ଲାଗିବ ବ୍ରେକ୍। ଆହୁରି 7 ଦିନ ବର୍ଷାରୁ ନାହିଁ ନିସ୍ତାର। ଜାରି ରହିବ କାଳବୈଶାଖୀର ପ୍ରଭାବ। ବିଜୁଳି ଘଡ଼ଘଡ଼ି ଜନିତ ବୃଷ୍ଟିପାତ ସମ୍ଭାବନା। ବହିପାରେ 50ରୁ 60 କିଲୋମିଟର ବେଗରେ ପବନ। 5 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ସତର୍କତା।